ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯୋଗ ଶିବିର ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା, ବଙ୍ଗୋମୁଣ୍ଡା ବିଡିଓ ରିପୁନାଥ ସୁନା, ଡିଏସ୍ଏସ୍ଓ ଶିବଚରଣ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଚିହ୍ନଟ ହୋଇଥିବା ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଥିଲା।
ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ବଙ୍ଗୋମୁଣ୍ଡା ବ୍ଲକରେ ଯେତେ ଲୋକ ବିକଳାଙ୍ଗ ଯେଉଁମାନେ ତାଙ୍କର ଭତ୍ତା ପାଉଥିଲେ, ତାଙ୍କର ଆଜି ସାର୍ଟିଫିକେଟଟା ରିନ୍ୟୁ କରାଯାଉଛେ ଏବଂ ଯାହାଫଳରେ ସେମାନେ ଗୋଟେ କାର୍ଡ଼ ପାଇବେ, ସ୍ମାର୍ଟ କାର୍ଡ଼, ଏବଂ ଯେନ୍ ସମୟରେ ତାଙ୍କର ହଜିଯିବା ବା ଅନ୍ୟ ସୁବିଧା ହେବା, ସେମାନେ ଆରାମସେ କାଢ଼ି ପାରବେ। ତା ବାହାରେ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ବା ଯେନ୍ମାନେ କାନ ନି ଶୁଭି ପାରବାର କାନର ଯନ୍ତ୍ର, ହାତ ଗୋଡ଼ ଯାହାର ଅସୁବିଧା ଅଛି ତାଙ୍କର ପାଇଁ ହାତ ଗୋଡ଼ର ସୁବିଧା, ଏସବୁ ସୁବିଧା ରାଜ୍ୟ ସରକାର କରୁଛନ୍ତି ଏବଂ ବଙ୍ଗୋମୁଣ୍ଡା ବ୍ଲକ ଏସବୁ ସୁଯୋଗ ଭିନ୍ନକ୍ଷମମାନଙ୍କୁ ଯୋଗାଇ ଦେଇଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.